ବୁଦ୍ଧି ଶିଖିଲା କଂଗ୍ରେସ। ବରିଷ୍ଠ ବାହାରିଲେ, କନିଷ୍ଠ ବାହୁଡ଼ିଲେ। ଟୋକାଙ୍କୁ ସୁଯୋଗ ଦେଲା ହାତ। କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ୟଙ୍ଗ କ୍ୟାଣ୍ଡିଡେଟ୍। ଏଥର ବି ନାହିଁ ଓଡ଼ିଶାର କୌଣସି ପ୍ରାର୍ଥୀ। ଅନେକ ବାଦ ବିବାଦ, ଦୋଷ ଠେଲା ଠେଲି ପରେ ଖୋଲିଲା କଂଗ୍ରେସର ଆଖି। ବୁଢା ଦଳର ଆଖ୍ୟା ପାଇଥିବା କଂଗ୍ରେସ ଡେରିରେ ହେଲେ ବି ମୁଣ୍ଡରେ ବୁଦ୍ଧି ପଶିଛି। ବରିଷ୍ଠଙ୍କୁ ଆଡେଇ କନିଷ୍ଠଙ୍କୁ ଦେଇଛି ସୁଯୋଗ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କରିଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏହି ତାଲିକାରେ 43 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ, ଯେଉଁଥିରେ ଅନେକ ୟଙ୍ଗ କ୍ୟାଣ୍ଡିଡେଟ୍ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଦଳ ହେଭିୱେଟ୍ ନେତାମାନଙ୍କ ପୁଅମାନଙ୍କୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପୁଅ ନକୁଲନାଥ 2019 ଭଳି ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରୁ ନିର୍ବାଚନ ଲଢ଼ିବେ। 2019ରେ ସେ ଦଳର ଏକମାତ୍ର ସାଂସଦ ଭାବେ ମଧ୍ୟପ୍ରଦେଶରୁ ଲୋକସଭାକୁ ଯାଇଥିଲେ। ସେହିପରି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କ ପୁଅ ବୈଭବଙ୍କୁ ମଧ୍ୟ କଂଗ୍ରେସ ଟିକେଟ୍ ଦେଇଛି। ସେ ରାଜସ୍ଥାନର ଜାଲୋର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ପୁଅ ଗୌରବ ଗୋଗୋଇ ମଧ୍ୟ କଂଗ୍ରେସରୁ ପୁଣି ଟିକେଟ୍ ଦେଇଛି। 2019ରେ ଗୌରବ କାଲିଆବୋର ନିର୍ବାଚନ ମଣ୍ଡଳୀରୁ ଜିତି ଲୋକସଭାକୁ ଯାଇଥିଲେ। ଏଥର କିନ୍ତୁ ତାଙ୍କୁ ଆସନ ବଦଳାଯାଇଛି। ସେ 2024ରେ ଜୋରହାଟ ଆସନରୁ ପ୍ରାର୍ଥୀ ହୋଇଛନ୍ତି।
Assam, Kokrajhar ST, Garjan Mashari. Assam, Dhubri, Rakibul Hussain. Assam, Barpeta, Deep Bayan. Assam, Darrang Udalguri, Madhav Rajbanshi. Assam, Guwahati, Srimati Meera Borthakur Goswami. Assam, Diphu, Joyram Engleng. Assam, Karimganj, Hafiz Rashid Ahmad Chowdhury. Assam, Silchar, Surjya Kant Sarkar. Assam, Nagaon, Pradyut Bordoloi. Assam, Kaziranga, Srimati Roselina Tirkey. Assam, Sonitpur, Premlal Ganjhu. Assam, Jorhat, Gaurav Gogoi.
କଂଗ୍ରେସ ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଆସାମର 12, ଗୁଜରାଟର 7, ମଧ୍ୟପ୍ରଦେଶର 10, ରାଜସ୍ଥାନର 10 ଓ ଡାମନ ଡିଉର ଗୋଟିଏ ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଦଳ ଆଜି ଘୋଷଣା କରିଥିବା ତାଲିକାରେ ସଂଖ୍ୟାଲଘୁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସି ବର୍ଗର ଲୋକଙ୍କୁ ଅଧିକ ପ୍ରାଧାନ୍ୟ ଦେଇଛି। ସେପଟେ ଦ୍ୱିତୀୟ ଥର ତାଲିକାରେ ବି ନାହିଁ ଓଡ଼ିଶାର ନାଁ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମଧ୍ୟ ଓଡ଼ିଶାର କୌଣସି ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। Bureau report, Odisha Reporter.